ସେଦିନ ଥିଲା 3 ତାରିଖ ଶନିବାର। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଚକ୍ରବ୍ୟୁହ ରଚିଥିଲା ନକ୍ସଲ ସେନା। କୁମ୍ବିଂ ଅପରେସନରେ ଥିବା ଯବାନଙ୍କ ରକ୍ତରେ ହୋଲି ଖେଳିଥିଲେ ମାଓବାଦୀ। ଦୀର୍ଘ 4 ଘଣ୍ଟା ଧରି ଜାରି ରହିଥିଲା ଗୁଳି ବିନିମୟ। ପରିସ୍ଥିତି ସପକ୍ଷରେ ନଥିଲା, ତଥାପି ହାର ମାନିନଥିଲେ ଯବାନ। ଶେଷରେ 24 ଜଣ ଯବାନ ସହିଦ ଓ 31 ଜଣ ଯବାନ ଆହତ ହୋଇଥିବା ଖବର ଲୋକଲୋଚନକୁ ଆସିଥିଲା। ତଥାପି ମାଓବାଦୀଙ୍କ ମନ ଏତିକିରେ ଶାନ୍ତ ପଡ଼ିନଥିଲା। ରାଜେଶ୍ୱର ସିଂ ମନହାସ ନାମକ ଜଣେ ଯବାନଙ୍କୁ ବନ୍ଦୀ ବନାଇ ଆଜି ସଦ୍ୟ ଫଟୋ ଜାରି କରିଛି ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ ମାଓ କମିଟି। ତାଛଡ଼ା ଏକ ଚିଠିରେ ମାଓ ସଂଗଠନ ମଧ୍ୟସ୍ଥି ଜରିଆରେ ଯବାନଙ୍କୁ ପୋଲିସ ନିକଟରେ ଛାଡ଼ିବା ନେଇ ମଧ୍ୟ ଉଲ୍ଲେଖ କରିଛି। ଛାତି ଥରାଇ ଦେଲା ଭଳି ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା ବେଳେ ଖବରକାଗଜରେ ପ୍ରକାଶିତ ଏକ ଆର୍ଟିକଲ ଅନେକଙ୍କ ନିଦ ହଜାଇ ଦେଇଛି। ଭାଇରାଲ ହୋଇଥିବା ଖବରକାଗଜ କ୍ଲିପିଂ ଅନୁଯାୟୀ ଦିଗହରା ମାଓବାଦୀଙ୍କ ସହ ସମ୍ପୃକ୍ତି ଅଭିଯୋଗରେ ଜଣେ ବିଜେପି ନେତା ସମେତ ଅନ୍ୟ 2 ଜଣଙ୍କୁ ଗିରଫ କରାଯାଇଛି। ଏହି କ୍ଲିପିଂକୁ ବହୁ ଲୋକ ସୋସିଆଲ ମିଡିଆରେ ସେୟାର କରିବା ପରେ ମାମଲାରେ ସମ୍ପୃକ୍ତ ବିଜେପି ନେତାଙ୍କ ଗିରଫଦାରୀ ଘଟଣା ବିଜୁଳି ବେଗରେ ପ୍ରଘଟ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ମାଓବାଦୀଙ୍କ ସହ ସମ୍ପୃକ୍ତି ନେଇ କୌଣସି ଗିରଫଦାରୀ ହୋଇଛି, ତେବେ ଏତେ ବଡ଼ ଘଟଣା ଲୋକଲୋଚନକୁ ଆସିନାହିଁ କିପରି? ଭାଇରାଲ ହୋଇଥିବା ଖବରକାଗଜର କ୍ଲିପିଂର ସତ୍ୟତା ପରଖିବା ପାଇଁ ଟିମ୍ ଭାଇରାଲ ପୋଷ୍ଟମର୍ଟମ ଆରମ୍ଭ କରିଥିଲା ଖୋଳତାଡ଼। ମାମଲାର ପ୍ରାଥମିକ ଯାଞ୍ଚ କରିବା ପାଇଁ ଛତିଶଗଡ଼ ବିଜାପୁର ଜିଲ୍ଲାରେ ପହଞ୍ଚିଥିଲେ ଆମ ମାଲକାନଗିରି ପ୍ରତିନିଧି ଜୟନ୍ତୀ ଆଡ଼ି। ସେଠାରେ ସ୍ଥାନୀୟ ଲୋକଙ୍କ ସମେତ ବସ୍ତର ଆଇଜି ସୁନ୍ଦର ରାଜ ପିଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ମାଓବାଦୀଙ୍କ ସହ ସମ୍ପୃକ୍ତି ମାମଲାରେ କୌଣସି ଗିରଫଦାରୀ ହୋଇନଥିବା ସୂଚନା ମିଳିଥିଲା।
ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଖବରଟି କେତେ ଦୂର ସତ, ତା ଉପରେ ଉଠିଛି ଅସରନ୍ତି ପ୍ରଶ୍ନ। ତେବେ ଗ୍ରାଉଣ୍ଡ ଜିରୋ ରିପୋର୍ଟ, ପ୍ରାଥମିକ ଯାଞ୍ଚ ଓ ଲଗାତାର ଭାବେ ଅନୁସନ୍ଧାନକାରୀ ଦଳ ସହ ମୁଁ ଅଛି ସମ୍ପର୍କରେ। ତାଜା ସ୍ଥିତି ଅନୁଯାୟୀ ଏହି ମାମଲାରେ ବିଜେପି ନେତା କିମ୍ବା ଅନ୍ୟ କୌଣସି ଗିରଫଦାରୀ ହୋଇନାହିଁ। ଭାଇରାଲ ହୋଇଥିବା ଖବର କାଗଜର କ୍ଲିପିଂକୁ ନିଶ୍ଚିତ ଭାବେ କେହି ମିଥ୍ୟା ଗୁଜବ ସୃଷ୍ଟି କରିବାକୁ ଯାଇ ପ୍ରକଟ କରିଛି।
ଓଡ଼ିଶା ସମ୍ବାଦ ପ୍ରତିନିଧିଙ୍କଠାରୁ ସ୍ପଷ୍ଟୀକରଣ ପରେ ଭାଇରାଲ ହୋଇଥିବା ଏହି ଖବରକାଗଜ କ୍ଲିପିଂକୁ ନେଇ ଆମେ ଖୋଳତାଡ଼ କରିଥିଲୁ। ଏହି ଖବରକାଗଜରେ ଅପ୍ରେଲ 3 ତାରିଖ ବିଜାପୁରରେ ଘଟିଥିବା ମାଓବାଦୀ ହମଲାର ଖବର ପ୍ରକାଶିତ ହୋଇଥିଲା ବେଳେ ଫଟୋଟିକୁ ଏଏନ୍ଆଇରୁ ଆଣି ଛପାଯାଇଥିଲା। ପେପର କଟିଂଟି ନବଭାରତ ନ୍ୟୁଜ୍ ନେଟୱାର୍କର ହୋଇଥିଲା ବେଳେ ଆମେ ଇ ନବଭାରତ.କମ୍ର ନିକଟତମ ଏଡିସନ୍ ଉପରେ ନଜର ବୁଲାଇଥିଲୁ। ଶେଷରେ ଚଳିତ ମାସ 5 ତାରିଖରେ ପ୍ରକାଶିତ ହୋଇଥିବା ଅସଲ ଖବର ପୃଷ୍ଠାଟି ଆମ ସାମ୍ନାକୁ ଆସିଥିଲା। ଏହି ଦୁଇଟି ଫଟୋକୁ ତୁଳନା କରିବା ପରେ ସ୍ପଷ୍ଟ ହୋଇଥିଲା ଯେ ଭାଇରାଲ ହୋଇଥିବା ଖବରକାଗଜ କଟିଂଟି ଅସଲ ଖବରକାଗଜର ହୋଇଥିଲେ ହେଁ ବିଜେପି ନେତା ଗିରଫଦାରୀ ଖବରକୁ ଏଡିଟିଂ କରି ଏଥିରେ ଯୋଡ଼ାଯାଇଥିଲା। ତେବେ ମାଓବାଦୀଙ୍କ ସହ ସମ୍ପୃକ୍ତି ନେଇ ଜଣେ ପୂର୍ବତନ ବିଜେପି ବିଧାୟକଙ୍କ ପୁଅ ଗିରଫଦାରୀ ଘଟଣା ପ୍ରାୟ ଗୋଟିଏ ବର୍ଷ ପୁରୁଣା। ଏ ଘଟଣାକୁ ନେଇ ଦୁଇ ଦୁଇଟି ଆର୍ଟିକଲ ମଧ୍ୟ ଆମର ହସ୍ତଗତ ହୋଇଥିଲା। ତାଜା ସୂଚନା ଅନୁଯାୟୀ ଏହି ଖବର ପ୍ରକାଶିତ ହେବା ସମୟରେ ମାଓବାଦୀ ବର୍ବରତା ସହ କୌଣସି ରାଜନୈତିକ ଦଳର ସମ୍ପର୍କ ଥିବା ନେଇ ପ୍ରମାଣିତ ହୋଇନଥିଲା। ଏହି ସମସ୍ତ ତଥ୍ୟ ତଥା ବିଜାପୁରରେ ଆମ ପ୍ରତିନିଧିଙ୍କ ପ୍ରାଥମିକ ଯାଞ୍ଚ ରିପୋର୍ଟ ଅନୁଯାୟୀ ଏହି ଖବରକାଗଜକୁ କେହି ଏଡିଟିଂ କରି ବିଜାପୁର ଘଟଣା ସହ ବିଜେପିକୁ ଯୋଡ଼ିବାକୁ ଘୃଣ୍ୟ ପ୍ରୟାସ କରିଥିଲା।